ଅତ୍ୟନ୍ତ ଆନନ୍ଦର ସହ ପାଳିତ ହୋଇଛି ରଜ ପର୍ବ। ରଜ ହେଉଛି ଓଡ଼ିଶାର ପ୍ରମୁଖ ପର୍ବମାନଙ୍କ ମଧ୍ୟରେ ଅନ୍ୟତମ ପର୍ବ। ପୂର୍ବ ଓଡ଼ିଶାରେ ରଜ ପର୍ବକୁ ଅତ୍ୟନ୍ତ ଆନନ୍ଦର ସହ ପାଳନ କରାଯାଉଥିବା ବେଳେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତେଲଗାଁ, ଗାଦିକୋଟ, ବଡ଼ଗାଁ, ଦଣ୍ଡସରା ଆଦି ଗାଁମାନଙ୍କରେ ମଧ୍ୟ ଯୁବତୀ ଏବଂ ମହିଳାମାନେ ରଜ ପର୍ବ ପାଳନ କରିଥିବାର ଦେଖିବାକୁ ମିଳିଛି। ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ ଗୀତରେ ଗୁଞ୍ଜରିତ ହୋଇଛି ସାରା ଓଡ଼ିଶା। ରଜ ପର୍ବ ମୁଖ୍ୟତଃ 3 ଦିନ ପାଳନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ ଏବଂ ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ତଥା ତୃତୀୟ ଦିନକୁ ବସୁମତୀ ସ୍ନାନ କୁହାଯାଏ। ଏହି ରଜ ପର୍ବ ଅବସରରେ ଯୁବତୀମାନେ ସଜବାଜ ହେବା ସହ ଏକତ୍ରିତ ହୋଇ ଦୋଳି ଖେଳନ୍ତି, ରଜପାନ ଭାଙ୍ଗନ୍ତି ଏବଂ ପ୍ରାୟ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ପିଠା ତିଆରି କରାଯାଏ। ରଜ ପର୍ବ ମାନବ ଜୀବନ ଏବଂ ପ୍ରକୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ଏକ ସାଂସ୍କୃତିକ ପର୍ବ। ନବରଙ୍ଗପୁର ଭଳି ଏକ ଉପାନ୍ତ ଅଞ୍ଚଳରେ ଆଦିବାସୀ ଯୁବତୀ ଓ ମହିଳାମାନେ ଆନନ୍ଦର ସହ ରଜ ପର୍ବରେ ଦୋଳିରେ ଝୁଲିଲେ, ପରସ୍ପରକୁ ମିଠା, ଅନେକ ପ୍ରକାରର ପିଠା, ରଜପାନ ଖୁଆଇ, ନାଚି ଗୀତ ଗାଇ ଅତ୍ୟନ୍ତ ଉଲ୍ଲାସର ସହ ରଜ ପର୍ବ ପାଳନ କରୁଥିବା ଦୃଶ୍ୟ ଅଞ୍ଚଳର ଜନସାଧାରଣଙ୍କୁ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଛି।
ରଜ ବିଷୟରେ କହିବି ଆଜି। କାଲି ତ ଥିଲା ଫାଷ୍ଟ ପହିଲି ରଜ, ଆଜି ମିଥୁନ ସଂକ୍ରାନ୍ତି। ତ ଆମେ ଏ ବର୍ଷ ଫାଷ୍ଟ ପାଳନ କରୁଛୁ। ତ ସକାଳେ ଆସିକି ଆମେ ସମସ୍ତେ ମିଶିକି ମାନେ ଏଠି ସଫାସୁତୁରା କଲୁ। ତାପରେ ସକାଳେ ପୂଜା କଲୁ। ପୂଜା କରି ସାରିକି ଏବେ ମାନେ ରେଡ଼ି ହେଇକି ଆସିକି ଏବେ ଆମେ ରଜ ଦୋଳି ମାନେ ଝୁଲିନୁ। ତ ଝୁଲିବୁ। ତ ମିଠା ବନଉଛୁ, ପାନ ବନଉଛୁ। ତ ପାନ ବନେଇ ସାରିଲେ ଝିଅମାନେ ବି ଆସିନାହାନ୍ତି, ଅଧା ଅଛନ୍ତି, ସେମାନେ ଆସିଲେ ସମସ୍ତେ ମିଶିକି ମାନେ ପାନ ଖାଇବୁ। ତାପରେ ପିଠାପଣା ବନା ହେଇଛି, ସେଟା ଖାଇକି ଆଜି ରଜ ମଉଜ ବନେଇବୁ।
ପର୍ବ ପାଳନ କରୁଛୁ। ମିଠା, ପଣା, କ୍ଷୀର, ଦୋଳି, ସମସ୍ତେ ଝିଅମାନେ ମିଶିକି ଆମେ ରଜ ପାଳନ କରୁଛୁ। ସମସ୍ତେ ଖୁସିରେ ରଜ ପାଳନ ଆମେ କରୁଛୁ। ଦୋଳିରେ ଝୁଲୁଛୁ, ପାନ ଖାଉଛୁ। ସମସ୍ତେ ଭାଇ ଭଉଣୀମାନେ ମିଶିକି ରଜରେ ଆନନ୍ଦ ଖୁସି କରୁଛୁ। ଆମକୁ ରଜ ପାଳନ ବହୁତ ଭଲ ଲାଗିଲା। ହଁ, 3 ବର୍ଷ ହେଲାଣି ଆମେ ରଜ ପାଳନ କରୁଛୁ।
ଉମରକୋଟରୁ ବୈଷ୍ଣବ ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।